ଏବଂ ଆଜି ଯେଉଁ ଏଠି ଆମେ ବସିଛୁ, ଗାଡ଼ି ଅଟକେଇଛୁ କେବଳ ଜେସିସି ଅଣ୍ଡରରେ। ଏଠି ଗୋଟେ ଜେସିସି ଅଛି ପାରାଦ୍ୱୀପ, ଆପଣ ଜାଣିଥିବେ, ଗୋଟେ ଜେସିସି ଅଛି। ଜେସିସି ଏଠି ଦୁଇ ଜିଲ୍ଲାର ମାନେ ବେକାରୀ ଲୋକ ସମସ୍ୟା ସୃଷ୍ଟି, ଆମେ ମାନେ ଟ୍ରକ୍ କରିକି ଆମେ ଏଠି ଚଳୁଛୁ ଏବଂ ଆମେ ସବୁବେଳେ ପ୍ରଶାସନର ସହଯୋଗ କରୁଛୁ ଏବଂ ପ୍ରଶାସନ ସହାୟତାରେ ହିଁ ଆମେ ଚାଲିଛୁ। ଆମେ କେବେ କୌଣସି ଏଠି ବିଶୃଙ୍ଖଳା ସୃଷ୍ଟି କରିନାହୁଁ। କିନ୍ତୁ ଏଠି କିଛି ବାହୁବଳୀ ଲୋକ, ଏଠି ଆମେ ଖବର ପାଇଲୁ ବାହାର ଗାଡ଼ି ଆସି ଲଗେଇକି ପୁରେଇକି ମାଲ ନେଉଛନ୍ତି। ତେଣୁ ଆମେ ତାଙ୍କୁ ପ୍ରଥମେ ଯୋଗାଯୋଗ କରିବା ଚେଷ୍ଟା କରିଥିଲୁ। କିନ୍ତୁ ଯୋଗାଯୋଗ ହେଲା ପରେ ସେମାନେ କହିଲେ ଆମେ ନେଇଛୁ, ଆମ କୋର୍ଟ ଅର୍ଡର ଆମ କତିରେ ଅଛି। ଆମେ କହିଲୁ କ'ଣ କୋର୍ଟ ଅର୍ଡର ଅଛି ଆଣି ଦେଖାଅ, ଯଦି ରେକର୍ଡ ଅଛି ତାହେଲେ ଥାନାକୁ ଚାଲ। ତାଙ୍କୁ ସେ କଥୋପକଥନର କ୍ଲିପିଂ ବି ଆପଣଙ୍କୁ ଆମେ ଦେଇଦେବୁ। ସେ ଥାନାକୁ ଯିବା ବଦଳରେ ଏଠି ଆମ ମାଲିକମାନେ ଯେତେବେଳେ ଜଗୁଥିଲେ, ଏଠି ଚାରି ପାଞ୍ଚଟା ଗାଡ଼ିରେ ଆସିକି କିଛି ମାନେ ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି ତାଙ୍କୁ ବନ୍ଧୁକ ଦେଖେଇଛନ୍ତି। ତାଙ୍କୁ ଦେଖେଇଲା ପରେ ଆମେ ଉଠେଇଦେବୁ, ତମ ସଂଘ ଭାଙ୍ଗିଦେବୁ, ତମେ ଜାଣିନ ଆମ ପାୱାର କେତେ, ଏମିତି କହିଲାରୁ ସବୁ ବାଧ୍ୟ ହେଇ ସାଙ୍ଗେ ସାଙ୍ଗେ ସେଠୁ ସେମାନେ ଆମକୁ ଫୋନ୍ କଲେ। ଫୋନ୍ କଲା ପରେ ସେଠୁ ସେ ଟ୍ରାନ୍ସପୋର୍ଟ ବାଲା ମୋତେ ଫୋନ୍ କଲା। ତାପରେ କହିଲା ତମେ ଚିହ୍ନ ମୋତେ, ମୁଁ କ'ଣ କରିପାରେ? ମୁଁ କହିଲି ଭାଇ, ପେଟ ପାଟଣା କଥା, ଏମିତି ମରିବୁ ସେମିତି ମରିବୁ। ତେଣୁ ଆପଣମାନେ ଦେଖନ୍ତୁ, ଆମ ଏଠି ଜେସିସିରେ ଏ କାରଗୋ ଆମେ ବହୁଥିଲୁ, ଏ କାଟାଲିଷ୍ଟ ପାଉଡର ବହୁ ବର୍ଷ ଧରିକି ଆସିଲା ଆରମ୍ଭରୁ ଆମେ ବହୁଥିଲୁ। ବିଭିନ୍ନ ଅନ୍ୟ ଟ୍ରାନ୍ସପୋର୍ଟ ମାନେ ତ ଦଇଲା ଆମକୁ ରିକ୍ୱେସନ ଦେଉଥିଲେ, କିନ୍ତୁ ଇଏ ଗୋଟେ ନୂଆ ଟ୍ରାନ୍ସପୋର୍ଟ ଆସି ସେ ତାର ଗୋଟେ ସବୁ ଡିଷ୍ଟର୍ବାନ୍ସ କରି ବର୍ତ୍ତମାନ ତାର ଗୋଟେ କୋର୍ଟ ଅର୍ଡର ମିଛ ବାହାନା ଦେଖେଇ ସବୁଠି ଗୋଟେ ଏମିତି ଯାତ୍ରା ଚଲେଇଛି। ସେ କୋର୍ଟ ଅର୍ଡର ଆମେ ତାକୁ କହିଛୁ, ଆମେ ତମେ ଆଣ, ଥାନାକୁ ଆସ, ଥାନାରେ ଆସ ବସ, କ'ଣ ତମ କୋର୍ଟ ଅର୍ଡର ଅଛି ଆମକୁ ଦେଖାଅ।
କୋଉ ଟ୍ରାନ୍ସପୋର୍ଟ?
H&J transport. ସେ ଯାହା ଯିଏ ଆମକୁ ଫୋନ୍ କରିଥିଲା, କିନ୍ତୁ ଏ ଗାଡ଼ିର ଚାଲାଣ ଆମେ ଦେଖିବାକୁ ପାଉନୁ, କାରଣ ସେ ନେଇଯାଇଛି, ସେ କହିବା କଥା ସେ କମ୍ପାନୀ ନେଇଯାଇଛି, କିନ୍ତୁ ଆମକୁ ଚାଲାଣ ଏପର୍ଯ୍ୟନ୍ତ ଦେଖାଉନାହାନ୍ତି କି ଚାଲାଣ ଇଏ କରୁନାହାନ୍ତି। ଆମେ ସେଥିପାଇଁ ଏଠି ଅବରୋଧ କରି ବସିଛୁ ଆଉ ଶାନ୍ତିପୂର୍ଣ୍ଣ ଭାବେ ବସିଛୁ। ଆମର କୌଣସି ଅଶାନ୍ତି ସୃଷ୍ଟି କରିବାର ନାହିଁ ଏବଂ ଶାନ୍ତିପୂର୍ଣ୍ଣ ଭାବେ ଆମ ମାଲିକମାନଙ୍କ ନ୍ୟାୟ ଦେବାକୁ ଆମେ ଏଠି ଅପେକ୍ଷା କରି ବସିଛୁ।
ଗାଡ଼ିକି ଅଟକେଇଛନ୍ତି?
ଆଉ ଗାଡ଼ିକୁ ଆମେ ଅଟକେଇଲା ପରେ, ଗାଡ଼ିକୁ ଅଟକେଇଲେ ତ ମାଲିକକୁ ଡାକ, ନହେଲେ ଥାନାକୁ ଚାଲ। ସେ କଥା ଥାନାକୁ କ'ଣ ଯିବୁ ଆମେ? ଆମେ ଗାଡ଼ି ଶୁଣନ୍ତୁ, ଆମ ଅଞ୍ଚଳରେ ଗାଡ଼ି ଆମେ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଏଠି ଦୁଇ ଜିଲ୍ଲାର ତିନିଟା ଟ୍ରକ୍ ମାଲିକ ସଂଘ ଚାଲୁଛି ଏବଂ ତିନିଟା ଟ୍ରକ୍ ମାଲିକ ସଂଘ ସୁରୁଖୁରୁରେ ମାନେ ବର୍ତ୍ତମାନ ଚାଲିଛନ୍ତି। ଯଦି ଅନ୍ୟ ଟ୍ରାନ୍ସପୋର୍ଟ ମାନେ ଚାଲିପାରୁଛନ୍ତି, ତାହେଲେ ଏମାନେ କିଛି କିଛି ଗୋଟିଏ ଲୋକର କାହିଁ ଏତେ ଅସୁବିଧା ହେଉଛି? ଜିପ୍ସମର ତାରି ଅସୁବିଧା, କାଟାଲିଷ୍ଟ ପାଉଡର ତାର ଅସୁବିଧା। ଆମମାନଙ୍କ ଦାବି, ଆମ ଏ କାର୍ଗୋ ଆମ ସାଙ୍ଗରେ ବସନ୍ତୁ, ଆମ ସାଙ୍ଗରେ ଆସି ନେଗୋସିଏସନ କରନ୍ତୁ, କ'ଣ ତାଙ୍କର କହିବାର ଅଛି ତାଙ୍କ ଦାବି ଦିଅନ୍ତୁ।